2026ର ସବୁଠାରୁ ବଡ଼ ଆବିଷ୍କାର, ସବୁଠାରୁ ବଡ଼ ସେନ୍ସେସନ୍ ଏବଂ ସବୁଠାରୁ ବଡ଼ କମ୍ ବର୍ଷୀୟ ଷ୍ଟାର କ୍ରିକେଟର। ପୁରା କ୍ରିକେଟ ଜଗତରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାମର ହୁରି। ଆଇପିଏଲ୍ର ସଫଳ କ୍ୟାରିୟର ପରେ ଏବେ ବଡ଼ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଏହି 15 ବର୍ଷୀୟ କ୍ରିକେଟର। ବୈଭବ ସୂର୍ଯ୍ୟବଂଶୀ ସେଇ ଶକ୍ତିଶାଳୀ କ୍ରିକେଟର, ଯିଏକି 1 କୋଟି 10 ଲକ୍ଷ ଇନଭେଷ୍ଟମେଣ୍ଟରେ ଦେଇଛନ୍ତି 33 କୋଟି 87 ଲକ୍ଷର ଲାଭ। ଦେଖନ୍ତୁ ବୈଭବଙ୍କ ବଲ୍ ବାଇ ବଲ୍ର ପ୍ରଦର୍ଶନ। ଏହି ସିଜିନରେ 16ଟି ମ୍ୟାଚ୍ରେ 776 ରନ୍ କରି ନୂଆ ଇତିହାସ ରଚିଛନ୍ତି ବୈଭବ। କେବଳ ପାୱାର ପ୍ଲେରୁ ହିଁ ଆସିଛି 521 ରନ୍, ଯାହାଦ୍ୱାରା ସେ ସୃଷ୍ଟି କରିଛନ୍ତି ଏକ ନୂଆ ମାଇଲ ଖୁଣ୍ଟ। ଅର୍ଥାତ୍ ପ୍ରଥମ 6 ଓଭରର ନୂଆ ବଲ୍ ନେଇ ଆସୁଥିବା ବୋଲରମାନଙ୍କୁ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ଧରାଶାୟୀ କରିଥିଲେ ବୈଭବ। ବୈଭବ କେବଳ ଅନକ୍ୟାପ୍ଡ ଖେଳାଳି ଭାବେ ସର୍ବାଧିକ ରନ୍ର ରେକର୍ଡ ଭାଙ୍ଗିନାହାନ୍ତି, ବରଂ ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତ 1000 ରନ୍ ପୂରଣ କରିଥିବା ବ୍ୟାଟର ମଧ୍ୟ ହୋଇଛନ୍ତି। ଗୋଟିଏ ଆଇପିଏଲ୍ ସିଜିନରେ ବୈଭବ 72ଟି ଛକା ମାରି ଗୋଟିଏ ସିଜିନରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଏଥିସହ ଭାଙ୍ଗିଛନ୍ତି କ୍ରିସ୍ ଗେଲ୍ଙ୍କ ଦୀର୍ଘ ଦିନର ରେକର୍ଡ। ସେହିଭଳି ଏଲିମିନେଟର ମ୍ୟାଚ୍ରେ ବୈଭବଙ୍କ 29 ବଲ୍ରେ 97 ରନ୍ର ବିସ୍ଫୋରକ ଇନିଂସ ଆଜି ବି କ୍ରିକେଟ ପ୍ରେମୀଙ୍କ ମନରେ ତାଜା ରହିଛି। 12ଟି ଛକା ଏବଂ 5ଟି ଚୌକା ସହ ସେ ପ୍ରାୟ ଏକାକୀ ମ୍ୟାଚ୍ର ରୂପ ବଦଳାଇ ଦେଇଥିଲେ। ଶତକରୁ ମାତ୍ର 3 ରନ୍ ଦୂରରେ ଅଟକିଥିଲେ ମଧ୍ୟ ସେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଜିତି ନେଇଥିଲେ। ବୈଭବଙ୍କ ପ୍ରଦର୍ଶନ ଦେଖି ଅନେକ କ୍ରିକେଟ ଦିଗ୍ଗଜ ମଧ୍ୟ ମୁଗ୍ଧ ହୋଇଛନ୍ତି। ଶୁଭମନ ଗିଲ୍ ତାଙ୍କୁ ବିଶ୍ୱର ଶ୍ରେଷ୍ଠ ଟି-20 ବ୍ୟାଟରମାନଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି। ସେହିଭଳି କୁମାର ସଙ୍ଗକାରା କହିଛନ୍ତି, ବୈଭବ ଭାରତୀୟ ଦଳ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ସୁଯୋଗ ପାଇପାରନ୍ତି। ଅନ୍ୟପଟେ ବୈଭବଙ୍କ ସମର୍ଥନରେ ଓହ୍ଲାଇଛନ୍ତି ନିଜେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର। ଖୁବ୍ ଶୀଘ୍ର ବୈଭବଙ୍କୁ ଟେଷ୍ଟ କ୍ରିକେଟ ଖେଳିବାର ସୁଯୋଗ ଦିଆଯାଉ ବୋଲି କହିଛନ୍ତି ସଚିନ। ସୋସିଆଲ ମିଡିଆରେ ମଧ୍ୟ ବୈଭବଙ୍କୁ ନେଇ ଉତ୍ସାହ ଚରମରେ। କେହି ତାଙ୍କୁ ବେବି ବସ୍ କହୁଛନ୍ତି ତ ଆଉ କେହି କହୁଛନ୍ତି ସେ ରେକର୍ଡ ଭାଙ୍ଗିବା ପାଇଁ ହିଁ ଜନ୍ମ ନେଇଛନ୍ତି। ମାତ୍ର 15 ବର୍ଷ ବୟସରେ ସେ ଯେଉଁଭଳି ନିର୍ଭୀକ ବ୍ୟାଟିଂ କରୁଛନ୍ତି, ତାହା ଭବିଷ୍ୟତର ଏକ ମହାନ ତାରକାଙ୍କର ସଂକେତ ଦେଉଛି। କ୍ରିକେଟ ଦୁନିଆ ଉତ୍ସୁକତାର ସହ ଅପେକ୍ଷାରେ ଅଛି ବୈଭବଙ୍କ ପ୍ରତିଭାର ନୂଆ ଅଧ୍ୟାୟ ଦେଖିବାକୁ। Bureau report, Odisha days.